ବସ୍ତା ବିଧାୟକଙ୍କୁ ହତ୍ୟା ଧମକ। ଆଶ୍ଚର୍ଯ୍ୟଜନକ ଭାବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ କେହି ଦୁର୍ବୃତ୍ତ ହତ୍ୟା ଧମକ ଦେବା ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ସୁପାରି କିଲର ସମେତ 3 ଜଣ କାରରେ ଆସି ତାଙ୍କୁ ହତ୍ୟା କରିବେ ବୋଲି ଫୋନ୍ରେ ଧମକ ଦେବା ସହ ଟଙ୍କା ଦେବାକୁ କୁହାଯାଇଛି। ଏ ସଂକ୍ରାନ୍ତରେ ବିଧାୟକ ଏସ୍ପି ସୁଧାଂଶୁ ମିଶ୍ରଙ୍କୁ ସୂଚନା ଦେଇଛନ୍ତି। ଏସ୍ପି ତୁରନ୍ତ ଏ ବାବଦରେ ତଦନ୍ତ କରି ଯାଜପୁରରେ ସେ ଦୁର୍ବୃତ୍ତଙ୍କୁ ଧରି ପଚରା ଉଚରା ଚଳାଇଛନ୍ତି। ଅନୁରୂପ ଭାବେ ଉପବାଚସ୍ପତି ରଜନୀକାନ୍ତ ସିଂଙ୍କୁ ମଧ୍ୟ ଧମକ ମିଳିଥିବା ସୂଚନା ମିଳିଛି।
ଅଞ୍ଜନ ସାହୁ।
କ'ଣ ଘଟଣା କୁହନ୍ତୁ ନା?
କେଉଁ ବିଷୟରେ? ଏଇ ଧମକ ସକାଳେ 8:30ରୁ 9 ଭିତରେ ଗୋଟେ ଫୋନ୍ ଆସିଥିଲା ଅନନୋନ୍ ନମ୍ବରରୁ ଯେ ଆପଣଙ୍କୁ 3 ଜଣ ଲୋକ ଆସିକି ହତ୍ୟା କରିବା ପାଇଁ ସୁପାରି ଦେବା ପାଇଁ ଆସିଛନ୍ତି, ଆଉ ମୁଁ ଆକ୍ଚୁଆଲି ସୁପାରି କିଲର ନୁହେଁ, ମୁଁ ସେମାନଙ୍କୁ ଧରିକି ରଖିଛି, ଆପଣଙ୍କ ପାଖକୁ ନେଇକି ଯିବି। ଆଉ ବାପା ତାଙ୍କୁ ନେଇକି ଆସିବା ପାଇଁ କହିଲେ। ତାପରେ ସେ କିଛି ପଇସା ଦାବି କଲେ, ସେ ପଇସା କିଛି ପଠାନ୍ତୁ। ତାପରେ ବାପା ଏସ୍ପିଙ୍କ ପାଖକୁ ଫୋନ୍ କରିଥିଲେ ଏ ବାବଦରେ। ଆଉ
Bureau report, News 9 Odia. ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।